ମୟୂରଭଞ୍ଜ ଜିଲ୍ଲା ବେତନଟୀ ଲ୍ୟାମ୍ପର ପୂର୍ବତନ ଏମଡି ହିମାଂଶୁ ଦାସଙ୍କୁ ବାରିପଦା ଭିଜିଲାନ୍ସ ଟିମ୍ ଠକେଇ ମାମଲାରେ ଗିରଫ କରିଛନ୍ତି। 2017-18 ମସିହାରେ ଲ୍ୟାମ୍ପରେ ପାଖାପାଖି 40 ଲକ୍ଷ ଟଙ୍କାର ହେରଫେର କରିଥିଲେ ହିମାଂଶୁ। ଏହାପରେ ଅଭିଯୋଗ ଅନୁଯାୟୀ ତାଙ୍କ ଉପରେ ଭିଜିଲାନ୍ସ କେସ୍ ଚାଲିଥିବା ବେଳେ ସେହି ଟଙ୍କା ହଡ଼ପ ଘଟଣା ପ୍ରମାଣିତ ହେବା ପରେ ଆଜି ବାରିପଦା ଭିଜିଲାନ୍ସ ଟିମ୍ ହିମାଂଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ତାଙ୍କୁ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।
ଆଜି ବେତନଟୀ ଲ୍ୟାମ୍ପସର ଯିଏ ଏକ୍ସ ଏମଡି ଥିଲେ ହିମାଂଶୁ ଦାସ, ସେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କରିଥିଲେ ତାଙ୍କର ଯେତେବେଳେ ମ୍ୟାନେଜିଂ ଡିରେକ୍ଟର ଥିଲେ ଲ୍ୟାମ୍ପସର 2017-18 ମସିହାରେ। ସେହି ଇସ୍ୟୁରେ ତାଙ୍କୁ ଆଜି ଗିରଫ କରାହେଇ କୋର୍ଟ ଚାଲାଣ କରାଯାଇଛି।
ବାରିପଦାରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।